ମଫସଲ ଗାଁର କୁନି ବୈଜ୍ଞାନିକ, କୁନି ବୈଜ୍ଞାନିକଙ୍କର ନିଆରା ଉଦ୍ଭାବନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏ ହେଉଛନ୍ତି କଟକ ନିଆଳି ବ୍ଲକ ଅନ୍ତର୍ଗତ ବିନିଶପୁର ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ ଭୂମିକା ନନ୍ଦ, ଯିଏକି ନାରୀଙ୍କର ସୁରକ୍ଷା ପାଇଁ ଉଦ୍ଭାବନ କରିଛନ୍ତି ଏକ ନିଆରା ଚୁଡ଼ି। ଝିଅ ମହିଳାଙ୍କ ପାଇଁ ସେ ଉଦ୍ଭାବନ କରିଛନ୍ତି ସୁରକ୍ଷା କବଚ ବା ସେଫ୍ଟି ବ୍ୟାଙ୍ଗଲ ବା ନିରାପଦ ଚୁଡ଼ି ଆକୁ କୁହାଯାଉଛି। ଏ ଚୁଡ଼ିକୁ ପିନ୍ଧିକି ଗଲେ ଯଦି କେହି ଛୁଇଁବାକୁ ଚେଷ୍ଟା କରିବ, ତାହେଲେ ତାକୁ କରେଣ୍ଟ ଲାଗିବ। ତେବେ ଝିଅଙ୍କ ହାତକୁ ଯଦି ଧରୁଛନ୍ତି, ଏ ଚୁଡ଼ିରୁ ଲାଗିବ କରେଣ୍ଟ। ଏପରିକି ଆକ୍ରମଣକାରୀଙ୍କୁ ଝଟକା ଦେବା ସହିତ ଚୁଡ଼ି ପିନ୍ଧିଥିବା ଝିଅ ବା ମହିଳାଙ୍କୁ ଘଟଣାସ୍ଥଳରୁ ଖସି ପଳାଇବା ପାଇଁ ଇଏ ସାହାଯ୍ୟ କରିବ। ଭୂମିକା ନିଜ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ରବୀନ୍ଦ୍ର କୁମାର ମାଣିକଙ୍କ ସହାୟତାରେ ଏ ନିଆରା ଉଦ୍ଭାବନ କରିଛନ୍ତି। ତେବେ ପ୍ଲେ, ଅଠା, ତାର, ସୁଇଚ୍, ସର୍କିଟ୍, 9 ଭୋଲ୍ଟ ସେଲ୍, ତମ୍ବା ପାତ୍ରକୁ ବ୍ୟବହାର କରିକି ପ୍ରସ୍ତୁତ କରିଛନ୍ତି ଏ ସେଫ୍ଟି ବ୍ୟାଙ୍ଗଲ, ଯାହାକୁ ନେଇ ଭୂମିକାଙ୍କ ସମଗ୍ର ଅଞ୍ଚଳରେ ପ୍ରଶଂସା କରାଯାଉଛି। ଆପଣ ତାଙ୍କର ଉଦ୍ଭାବନକୁ ଦେଖୁଛନ୍ତି। ଜଣେ କୁଇନି ବୈଜ୍ଞାନିକ ଝିଅଟିଏ, ସେ ନାରୀ ସୁରକ୍ଷାକୁ ନେଇକି ମଧ୍ୟ ଚିନ୍ତିତ। ପ୍ରତ୍ୟେକ ସମୟରେ ଘଟୁଥିବା ଘଟଣା, ଆଖପାଖର ଇଏ ପୁରା ଘଟଣା ତାଙ୍କୁ ଚିନ୍ତିତ କରିଛି ଆଉ ଏସବୁ ଭିତରେ ଏକ ନିଆରା ଉଦ୍ଭାବନ କରିଛନ୍ତି ନିଜ ସାରଙ୍କ ସହିତ ମିଶି।
ନାରୀମାନଙ୍କ ପାଇଁ ସୁରକ୍ଷା କବଚ ଗୋଟେ ଝିଅ, ଯିଏକି ଅଷ୍ଟମ ଶ୍ରେଣୀର ଛାତ୍ରୀ, ଉଦ୍ଭାବନ କରିଛନ୍ତି। ନାରୀମାନେ କେଉଁଭଳି ଭାବରେ ନିଜକୁ ସୁରକ୍ଷା ଦେଇପାରିବେ, ସେଫ୍ଟି ବ୍ୟାଙ୍ଗେଲ ବା ନିରାପତ୍ତା ଚୁଡ଼ି ଗୋଟେ ସେ ଉଦ୍ଭାବନ କରିଛନ୍ତି, ଯାହାକି ନିଆଳି ବ୍ଲକର ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି। ଏବଂ ସେଇ ଝିଅଟି ହେଲେ ଯିଏକି ଆମେ କହିପାରିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିନିଶପୁରର ଯିଏକି ଅଛନ୍ତି ତାଙ୍କ ଭୂମିକା ନନ୍ଦ ଯିଏକି ଅଛନ୍ତି। ସେ ଯେଉଁ ଝିଅଟି ଅଷ୍ଟମ ଶ୍ରେଣୀର ଝିଅ, କେମିତି ନାରୀମାନେ କେମିତି ନିଜକୁ ସୁରକ୍ଷା ଦେଇପାରିବେ, ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ବର୍ତ୍ତମାନ ସେ ଜିଲ୍ଲା ସ୍ତରକୁ ମଧ୍ୟ ମନୋନୀତ ହୋଇଛନ୍ତି। ଗୋଟେ ସେଫ୍ଟି ଚୁଡ଼ି ବା ନାରୀମାନଙ୍କ ପାଇଁ ସେଫ୍ଟି ଚୁଡ଼ି ସେ ଉଦ୍ଭାବନ କରିଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ସେଇ ଭୂମିକା ନନ୍ଦ, ଯିଏକି ଅଷ୍ଟମ ଶ୍ରେଣୀର ଛାତ୍ରୀ। କେମିତି ତାଙ୍କ ମୁଣ୍ଡକୁ ଚିନ୍ତାଧାରା ଆସିଲା, ନାରୀମାନେ କେମିତି ନିଜକୁ ନିଜେ ସୁରକ୍ଷା କରିପାରିବେ, ତାର କେମିତି ରହିଛି, ଆଉ ନାରୀମାନଙ୍କୁ ଡରିବାର ନାହିଁ କି ନାରୀମାନେ ଯେତେବେଳେ ରାତି ଅଧରେ ଆସୁଛନ୍ତି, ବିଭିନ୍ନ ଜାଗାରେ ଯାଉଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଶିକାର ହେବାକୁ ପଡ଼ୁଛି। କିନ୍ତୁ ଏଇ ଯେଉଁ ଝିଅ ଯେଉଁ ଚିନ୍ତାଧାରା କରିକିରି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଗୋଟେ ସେଫ୍ଟି ଚୁଡ଼ି ଉଦ୍ଭାବନ କରିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ନିଆଳି ବ୍ଲକରେ ଚର୍ଚ୍ଚା ଅଛି। ଆସନ୍ତୁ, ଆମ ପାଖରେ ଭୂମିକା ନନ୍ଦ ଯିଏକି ସେ ଝିଅ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବ, କେମିତି ତୁମ ଚିନ୍ତାଧାରା ଆସିଲା?
ନମସ୍କାର, ମୁଁ ଭୂମିକା ନନ୍ଦ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିନିଶପୁରର ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋ ଗାଇଡ଼ ଶିକ୍ଷକ ରବୀନ୍ଦ୍ର କୁମାର ମାଣିଙ୍କ ସହାୟତାରେ ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି। ବର୍ତ୍ତମାନ ଖବରକାଗଜ ବା ଟିଭି ଖୋଲିଲେ କେବଳ ନାରୀଙ୍କ ଅସଦ ଆଚରଣ ଖବର ପୃଷ୍ଠମଣ୍ଡନ କରୁଛି। ମୁଁ ମୋ ସାର୍ଙ୍କ ସହାୟତାରେ ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି। ଅତୀତର ଦିଲ୍ଲୀର ନିର୍ଭୟା, ଓଡ଼ିଶାର ପରୀ ବେବିନା ଏବଂ ପଶ୍ଚିମବଙ୍ଗ ଡାକ୍ତରୀ ଛାତ୍ରୀ ମମିତା ଇତ୍ୟାଦି ଖବର ମୋ ମନକୁ ଆନ୍ଦୋଳିତ କଲା। ତେଣୁ ଆମ ସାର୍ଙ୍କ ସହାୟତାରେ ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କଲି। ମୁଁ ମୋ ପ୍ରକଳ୍ପରେ ପ୍ଲାଏ, ଅଠା, ତାର, ସୁଇଚ୍, ସର୍କିଟ୍ ଏବଂ ତମ୍ବା ପାତକୁ ବ୍ୟବହାର କରି ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି, ଯେଉଁଥିରେ ସେଲ୍ କଲେ ବ୍ୟାଟେରୀ, ଯେଉଁଥିରେ ସେଲ୍ରୁ ସର୍କିଟ୍ ସହାୟତାରେ ସର୍କିଟ୍ ବିଦ୍ୟୁତ ପ୍ରବାହ ହେଉଛି ଏବଂ ସର୍କିଟ୍ ଡିସିକୁ ଏସିରେ ପରିଣତ କରୁଛି। ଅର୍ଥାତ୍ ଡିସି କହିଲେ ଡାଇରେକ୍ଟ କରେଣ୍ଟ ଆଉ ଏସି କହିଲେ ଅଲ୍ଟରନେଟିଭ୍ କରେଣ୍ଟ। ଡିସି କହିଲେ ସିଙ୍ଗଲ ଡିରେକ୍ସନ୍ ଆଉ ଏସି କହିଲେ ପିରିୟଡ଼ିକାଲି ରିଭେଞ୍ଚର ଡିରେକ୍ସନରେ ପରିଣତ କରି ତମ୍ବାପାତ ନିକଟରେ ପହଞ୍ଚାଉଛି। ମୁଁ ମୋ ପ୍ରକଳ୍ପରେ ଏହିସବୁ ଜିନିଷ ପ୍ରସ୍ତୁତ କରି ଏକ ସେଫ୍ଟି ବ୍ୟାଙ୍ଗଲ ପ୍ରସ୍ତୁତ କରିଛି। ଆଜିକାଲି ନାରୀ ରାତିରେ ଯିବାକୁ ଭୟ କରୁଛନ୍ତି, ତେଣୁ ମୋର ଏହି ପ୍ରକଳ୍ପ ନିଶ୍ଚିତ ପାଇଁ ସମଗ୍ର ନାରୀ ସମାଜ ପାଇଁ ଏକ ଅମୋଘ ଅସ୍ତ୍ର ହୋଇପାରିବ।
ଚୁଡ଼ି ମାଧ୍ୟମରେ ଜଣେ ନାରୀ ମାନେ ଗୋଟେ ନାରୀ ନିଜକୁ ମାନେ ସେଲ୍ଫ ବା ନିଜକୁ ସୁରକ୍ଷା ଦେଇପାରିବ ଏବଂ ଯିଏକି ସେ ସମାଜରେ ମଧ୍ୟ ଯେଉଁଭଳି ଭାବରେ ସମାଜରେ ବିଭିନ୍ନ ଜାଗାରେ ସେ ଶୋଷିତ ନିର୍ଯାତିତ ହେଉଛି, ସେଇଟା ମଧ୍ୟ ବନ୍ଦ କରାଯାଇପାରିବ ବୋଲି ଯାହା ସାର୍ କହୁଥିଲେ। ଦେଖାଯାଉ ଆଗକୁ ଏଇ ଯେଉଁ ପ୍ରକଳ୍ପ ସେ ନିର୍ମାଣ କରିଛନ୍ତି ଯେ କେତେ ଦୂର ଏହାକୁ ସମାଜ କଲ୍ୟାଣରେ ଲାଗୁଛି ଏବଂ ସମାଜରେ କେମିତି ନାରୀମାନେ ଏଥିରେ ସୁରକ୍ଷା ପାଉଛନ୍ତି, ଦେଖିବାକୁ ରହିଲା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।
ଏକ ଚମତ୍କାର ଚିନ୍ତା ଜଣେ କୁନି ଝିଅର। ମଫସଲ ଗାଁର ଇଏ କୁନି ବୈଜ୍ଞାନିକ, ନିଜ ମନ ଭିତରକୁ ଆସିଛି ନାରୀ ସୁରକ୍ଷାକୁ ନେଇ ପ୍ରଶ୍ନ, ଆଉ ସେତିକି ବେଳେ ସେ ଉଦ୍ଭାବନ କରିଛି ଏ ନିଆରା ଉଦ୍ଭାବନ। ଯେତେବେଳେ ସେଫ୍ଟି ବ୍ୟାଙ୍ଗେଲର କଥା ଆସୁଛି, ଚୁଡ଼ିକୁ ଯଦି କିଏ ଛୁଉଁଛି ବା ଆପଣଙ୍କ ହାତକୁ କିଏ ଧରୁଛି, ସେ ଲୋକଟିକୁ କରେଣ୍ଟ ମାରିବ। ଆଉ ସେଇ ସମୟରେ ଆପଣଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ରହିବ ଯେ ଝିଅଟି, ମହିଳାଟି ସିଧାସଳଖ ସେ ଲୋକଟି କବଳରୁ କେମିତି ଖସି ଆସିବ, ଆକୁ ନେଇକି ଏକ ନିଆରା ଉଦ୍ଭାବନ ସେ କରିଛନ୍ତି। ମୁଁ ଯେମିତି କହୁଥିଲି ଯେ କେମିତି ପ୍ଲେ ଅଠା, ତାର, ସୁଇଚ୍, ସର୍କିଟ୍, 9 ଭୋଲ୍ଟ ସେଲ୍, ତମ୍ବା ପାତ୍ର ଏସବୁ ଜିନିଷ ବ୍ୟବହାର ହେଇଛି। ଆଉ ଭୂମିକା ନନ୍ଦ ଏଭଳି ଏକ ନିଆରା ଉଦ୍ଭାବନ କରି ସମସ୍ତଙ୍କୁ ଚକିତ କରିଛନ୍ତି।